ଏପରି ଅବସ୍ଥା ତୋର ହବ, ବୁଝିଲୁ? ସବୁ ପାଠ ପଢ଼ା କରିକି ଆସିଛୁ ତ? ହୁଁ।
ଏଇଠି ମାଷ୍ଟର ଅନନି, ମୋ ନାଁ ହେଉଛି ଧନିଆ, ପୁରା ସେକି ଦେବି ହେଲା, ବେକାର କଥା କହନା।
ଆରେ, ତମେ ତିନି ଜଣ ଆସିଲ, ଆଉ ସେ ଦନିଆ କୁଆଡ଼େ ଗଲା? କିରେ ନଟିଆ, ସେ ଦନିଆକୁ କ'ଣ ଡାକିନୁ ତୁ ଆଜି? ହୁଁ?
ସାର୍, ମୁଁ କ'ଣ ସେ ଦନିଆର ଠିକା ନେଇଛି ତାକୁ ଡାକିବି? ସେ ଆସିଲାନି, ମୁଁ କ'ଣଟା କରିବି ଆଉ?
ହଉ, ସିଏ ଆଜି ଆସୁ, ତାକୁ ଦଉଛି ପାହାରେ। ବହୁତ ଦିନ ହେଲା ସେ ଟ୍ୟୁସନ୍ ବନ୍ଦ ହେଲାଣି, ଆଜି ତାକୁ ମାଡ଼ ହବ, ଆସୁ।
ତାହେଲେ ସେ କହୁଥିଲା ଆପଣ ପାଠ ପଲାଚ ଦେଇଛନ୍ତି, ସେଇଥିପାଇଁ ଆସିବନି।
ଆସୁ ସିଏ ଆଜି, ଖାଇବ ମୋ ପାଖରୁ ପାହାର, ଆଉ ଛାଡ଼ିବିନି ତାକୁ ଆଜି, ଆସୁ। ଆଉ ମାଷ୍ଟର ପୁରା ଗରମ ହେଇକି ମୁଣ୍ଡ ଏମିତି ଅନେଇଛି, ନିଶ ମୋଡ଼ିକି ମାରିବ ନା କ'ଣ ଆଜି? ହୁଁ।
ଆସ ଦନିଆ, ଆସ, ତୁମ ବିଚାର ହବ, ଆସ।
ଆବେ, ଆଜି କ'ଣ ମାଷ୍ଟର କହିଲାଣି ମୋତେ ମାରିବ, ବିଚାର କରିବ କ'ଣ କହିଲାଣି? ହୁଁ, ଘଣ୍ଟା ନଟିଆ। ଏ ଏ ଏ ଏ, ତୁ କ'ଣ ଯାଇ ବସିଗଲୁ? ମୁଁ କହିଲି ନା ତୋତେ ଠିଆ ଅଛି ସେଠି, ଆ ସେଠି। କେମିତି ଅନଉଛି ଦେଖୁନୁ ବି, ମାରିଦବ ବୋଧେ ଆଜି ମୋତେ ଲାଗିଲାଣି। ହୁଁ, ଭାଇ ଧନିଆ, ତ ଡେରି ହେଲା କାହିଁକି? ହେଁ ସାର୍, ସକାଳୁ ଖାଉ ଖାଉ ଆସିଥିଲି ତ, ସେଥିପାଇଁ ଟିକେ ଡେରି ହେଇଗଲା। ଆଉ ତୁ କ'ଣ କାଲି ଗଗୁ କହିଥିଲୁ ଆସିବୁନି ବୋଲି, ପାଠ ପଢ଼ା ଦିଆହେଇଛି? ହୁଁ, ସେ କହୁଲା। ମାଷ୍ଟର, ମୁଁ ତାକୁ କହିନି ବୋଲି ସେ ମୋତେ ଫସେଇଦେଲା। ଇଏ ବଡ଼ିଗାର୍ଡ଼ ଗଲା ପରେ, ସାର୍ ଗଲା ପରେ ମୋତେ ସେକିବ ଆଜି। ଆଉ
କି ବେ ଗଗୁ? ମୁଁ ତ ତୋତେ କିଛି କହିନାହିଁ, ସାରଙ୍କ ଠାରେ ମୋ ନାଁରେ ମିଛ କହିଛୁ। ଖାଇବୁ ଆଜିର ଦଉଛି ତୋତେ।
ନା ବେ ଦନିଆ, ମୁଁ ତୋତେ କିଛି କହିନି ତ ନା ହେଲା, ସାଲେ ମିଛ କଥା କହୁଛନ୍ତି। ମୁଁ କହିଥିନି ତୁ ଆସିବୁ କହୁଥିଲୁ, ଡେଲି ହେଇଗଲା ଟିକେ। ତାହେଲେ ମୋ ନାଁ କହି ଫସେଇ ଦେଲେ, ମୁଁ କିଛି କରିମି।
ଏ ଏ ଦନିଆ, ତୁ କ'ଣ ମୋ ଆଗରେ ପିଲାଙ୍କୁ ଡରଉଛୁ ବେ? ଆଣ୍ଠା, ଶୀଘ୍ର ଆଣ୍ଠା ଆଜି, ନହେଲେ ତ ମାରି ଆଣିକି ତ ହାଲ ଟାଇଟ୍ କରିମି। ଶୀଘ୍ର ଆଣ୍ଠା ବେ। ଏ ସାର୍, ମୁଁ କ'ଣ ମିଛ କହିଲି? ଆରେ, ମୁଁ ତ ଟିକେ ଡେରିରେ ସ୍କୁଲ ଆସିଲି, ଏଇ ତ ଗୋଟେ କଥା। ଏମାନେ କ'ଣ ସବୁ ମିଛ କଥା କହିଛନ୍ତି, ଆପଣ ମୋତେ ଆଣ୍ଠେଇବାକୁ କହୁଛନ୍ତି ଏଇ ପିଲାଙ୍କ ଆଗରେ।
ପାଠ ପଢ଼େଇବି ନା ଟିକେ ବିଚାର କରିମି? ତୁ ଆଣ୍ଠା ଆଗେ, ତାପରେ ମୁଁ ତାଙ୍କୁ ପାଠ ପଢ଼େଇବି। ଶୀଘ୍ର ଆଣ୍ଠା।
ଏମିତି ଭୁଲ କଲି ମୁଁ ଯାହାର ପ୍ରାୟଶ୍ଚିତ ନାହିଁ, ଏମିତି ପାପ କଲି ମୁଁ ଯାହାର ପ୍ରାୟଶ୍ଚିତ ନାହିଁ।
ତୁ ଆକ୍ସନ୍ କରନା ହେଲା, ଲେମ୍ବୁ ରସ ଗଡ଼ଉଛୁ। ହେଁ, ହଉ ବସ୍ ବସ୍, ଏବେ ପାଠ ପଢ଼ିବୁ, ସବୁବେଳେ ଠିକ୍ ଟାଇମ୍ରେ ଆସିବୁ, ନହେଲେ ଏଇପରି ଅବସ୍ଥା ତୋର ହବ, ବୁଝିଲୁ? ସବୁ ପାଠ ପଢ଼ା କରିକି ଆସିଛୁ ତ? ହୁଁ।
ଏଇଠି ମାଷ୍ଟର ଅନନି, ମୋ ନାଁ ହେଉଛି ଧନିଆ, ପୁରା ସେକି ଦେବି ହେଲା, ବେକାର କଥା କହନା।